ବାବୁରେ, ମୋର୍ ମାଇ ଘରକେ କହ କବାଟଟା ଖୋଲିଦେବେ।
ଓ ଆଗୋ ମାଇ କେ ଖୋଲା।
କାଣା
ନନୀଲୋ,
ତମେ କାହାକେ ଖୋଲି ଦିଅ?
ହେ ପିଲା ପରେ ଦେବେ ଆର୍ କାଣା?
ନା, ତମେ ଖୋଲ। ହେ ପିଲା ଆମର ମନ ନାଇଁ ନ, ତମେ ଖୋଲିଲେ ଆମର ଭଲ ଲାଗବା।
ହଁ।
ଏ ନନୀ, କେନ୍ତା କର୍ମା ବୋଲିଛେ?
ହଁ। ସକାଳ ବି ତ ପାଇଲା ମୁଇଁ ପଳାର ବି ଗଲେ ଯାଇ।
ହଏ।
ହଁ।
ଏ ସେ 3 ଏକର ମୁଲାଇ ଯା, ଜଲ୍ଦି ଯିମା। ହଁ, ଜଲ୍ଦି ଗଲେ ଯେ ଦେଖ ଫେର।
ପିଲା ଯେତେ ଯେତେ କହିଲେ ବି ନାଇଁ ଯିବା।
ହଁ।
ଆମେ ଗୋଟେ କଥାରେ ପଚରାମା, କେନ୍ତା ନାଇଁ ଯିବି ଦେଖମା।
ସତେ କେ ପଚରା ତ।
ହଁ, ପଚରାମା।
ହ୍ୟାଲୋ।
କେନ୍ ଆଡ଼େ ଗଲେ କି ପଳାବେ କି ନାଇଁ ଯେ?
ହଁ, ନାଇଁ ପଲନ କାହିଁ?
ନନୀଲୋ, କେନ୍ତା କର୍ମା ବୋଲିଛେ?
ହଁ। ହେତିରେ ମତେ ଚିନ୍ତା ପଶି ପଚରା ବୋଲେ ପଚରା ଭାଇ, ନା ହେଲେ ଶୋଇଯିବି ମୁଇଁ।
ପଚରାମା ନାଇଁ କା ବାପୁ ଗୋ?
ଏଟା ସେ ଯିବୁ ନାଇଁ, ପଢ଼ାବେ ଯିମା।
ହଁ।
ଗୋଟେ କଥାରେ ପଚରା କହିବ।
ଫେର କଥା ପଚରାବେ ଯେ କହିଲେ ଯେ ଚଲ।
ଆମେ ଘରକେ ଆମର ଘର ଛୁଆ କରି ପଚରାମୁ।
ନା ରେ, ତୁଇ କାଁ କରି ପଚରା
ହଁ।
ଆମର ଘରକେ କଥା କେନ୍ତା କରମୁ?
আর ଆମେ ଗଲେ ଫେରେ କି ନାଇଁ ବିରି ଯିବ।
ବାପୁ ଗୋ, ମତେ ବିଶ୍ୱାସ ନାଇଁ ଲାଗା ସେ ଭଗବାନ ଆସିଛନ୍ ବୋଲିକରି।
ହଁ।
ହେତି ଲାଗି ମୁଇଁ ତମକୁ କୁଞ୍ଜ ନିର୍ମାଣ କଥାରେ ପଚାରିଛେ, କେନ୍ତା କହିବ ଦେଖମା।
ହଁ, ପଚରାବ ବୋଲେ ତ ପଚରାବ, କା ଫଟର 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 ହଉଛ?
ହଁ, ଫଟର ଫଟର
ଓଏ, କେତେ ପଚର ପଚର ପଚର
ହଁ,
ଯେତେ କହିଲେ ବି ନାଇଁ ଯିବା।
ପଚର।
ପଚରାବ ବୋଲେ ପଚରା, ଫଟାଫଟ ପଚରା।
କେନ୍ତା କାଏଁ?
ହଁ।
ଆର କାହୁଁ ଆଇବେ କୁଞ୍ଜବିହାରୀ ମା ଭବ ବିହୀନ ଦିଆ ହରି। ନା ଗୋ ମାମୁ, ତାକର ପାହାଚୁରି କାମେ ସରି ଗୋ ଭବ ବିହୀନ ଦିଆ ହରି।
ଭାଞ୍ଜି।
ପତ୍ରମା, ଆର କାହୁଁ ଆଇବେ କୁଞ୍ଜବିହାରୀ ମା ଭବ ବିହୀନ ଦିଆ ହରି। ଏ ତାକର ପାହାଚୁରି କାମେ ସରି ଗୋ ଭବ ବିହୀନ ଦିଆ ହରି। ଏକା ହୁଆ ଏବେ କୁଞ୍ଜବିହାରୀ ମା ଭବ ବିହୀନ ଦିଆ ହରି। ଏ ତାକର ପାହାଚୁରି କାମ ସରି ଗୋ ଭବ ବିହୀନ ଦିଆ ହରି। ତାକର ପାହାଚୁରି ମୁଡ଼େ ଗଲେ ପଡ଼ି, ମୁଡ଼େ ଗଲେ ପଡ଼ି, ମୁଡ଼େ ଗଲେ ପଡ଼ି।
ଲାଡ଼କି ହେଇଯିବ।
କିଛି ନା ହୁଏ। ସେ ଭଗବାନଙ୍କର ପାହାଚୁଲି ଯଦି ଟିକେ ପଡ଼ତା, ମୁଇଁ ତ ନାରୀ ଜନ୍ମ ହେତି ପାରି ଗୋ ଭବ ବିହୀନ ଦିଆ ହରି।
ହଁ।
ଏକା ହୁଆ ଏବେ କୁଞ୍ଜବିହାରୀ ମା ଭବ ବିହୀନ ଦିଆ ହରି। ଆରେ ତାକର ପାହାଚୁଲି କାମେ ସରି ଗୋ ଭବ ବିହୀନ ଦିଆ ହରି। ବାବୁ ଗୋ, আর ଯଦି ତମେ କୁଞ୍ଜବିହାରୀ ଗୋ, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଯଦି ତମେ କୁଞ୍ଜବିହାରୀ ମା, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ବାବୁ ଗୋ, ଯେତେବେଳେ ସେ କୁଞ୍ଜ ନିର୍ମାଣ ହେଇଥିଲା, আর କେତେ ଦୀର୍ଘ ପ୍ରସ୍ତ ବା ସେ କୁଞ୍ଜର ସ୍ତରୀ, ତାର ଲମ୍ବା କେତେ,
ଓ ହଏ,
ହଁ,
ତାର ଚଉଡ଼ା କେତେ?
ତାର ଉଷାର କେତେ,
ହଁ,
ହଁ,
ତାର ପିସାର କେତେ ଗଲା କହ।
15 ବାଇ 15।
ହଁ।
କେନ୍ଟା 15 ବାଇ 15 ତାଙ୍କର ବଣେଇଛ କଟଣା ନା ହେଇପାରି।
ହଇ, କେନ୍ଟା ସେ ହେବା?
କେନ୍ଟା ସେ ଅରିଜିନାଲ ରଙ୍ଗର କୁଞ୍ଜର କଥା
ହଁ,
ସେ ପିସାରଟା କହେମା।
କହିବ।
ପିସାରଟା ତ ବେଶୀ ବତାମୁ।
ସତ୍ୟ କାଏଁ?
ଓଏ।
আর କେତେ ଦୀର୍ଘ ପ୍ରସ୍ତ ସେ କୁଞ୍ଜର ତରି, ସେ କୁଞ୍ଜର ତରି ମା, ସେ କୁଞ୍ଜର ତରି। କିଏ ହେଲେ ତହି ଚମ୍ପା ତରି ଗୋ ଭାବ ବିନୋଦିଆ ହରି। ତାଙ୍କର ପାହାଚୁଲି କାମ ସରି ଗୋ ଭାବ ବିନୋଦିଆ ହରି। କାହୁଁ ଏବେ କୁଞ୍ଜବିହାରୀ ମା ଭବ ବିନୋଦିଆ ହରି।
କବାଟ ତାର ବାଟ କେତେଟା ଥିଲା?
ଦୁଇଟା।
ଦୁଇଟା ବାଟ।
ଗଲା ଗୋଟେ
କବାଟ କେତେଟା ଲାଗିଥିଲା?
କାଇଁ କବାଟ ନି ହେଲା ବାଟା ନୂଆ ବନା ହେଇଛି।
କବାଟ କେନେ ଲାଗଲାନ? ନୂଆ ବନା ହେଇছে, କବାଟ କେନେ ଲାଗବା?
ଜଣା ପଡବା ଯେ
ମାତ୍ର ଦୁଇଟା ବାଟ ହେଇଛି।
ସବୁ ପତ୍ର କେ ଜଣା ପଡବା, ଧ୍ୟାନ ଦେବା ବିହାର
হয় হয়, ଧ୍ୟାନ
ନା ଲଣନି।
ହଁ, କହ କହ କହ, ତମେ କହ କହ।
କେତେ ଗୋଟି ବାଟ, କେତେ ତାର କବାଟ, କେତେ ତାର କବାଟ ମା, କେତେ ତାର କବାଟ। ମତେ କହେ ପଛନ୍ଦ ନା ସଖୀ ଗୋ ଭବ ବିନଦିଆ ହନି। କାହୁଁ ଆଇବେ କୁଞ୍ଜବିହାରୀ ମା ଭବ ବିନଦିଆ ହନି। ବାବା କହ ତୁମି କାମ ସଖୀ ଗୋ ଭବ ବିନଦିଆ ହନି। ନନିଲ আর କିଏ ଉଡ଼ାତେ ପାଟି ଖମ୍ବ କେଉଁ ତୁଲେ ଆସି ବ୍ରହ୍ମ ଗୋ, କେଉଁ ତୁଲେ ଆସି ବ୍ରହ୍ମ। আর ଗୋଟେ କଥା, ଯେତେବେଳେ ଘର ଦ୍ୱାର ବନା ହସି ଆଜ୍ଞା ମାନେ ସମସ୍ତେ ଜାଣିଛନ୍ ଯେ ତାର ପାଟି ଜଙ୍ଖା ଲଗା ହସି, ଉପରେ ଯେ ରୁଆ ଘଟା ଯେନ୍ ଭିତରେ ଦିଆ ହସି, ସେ ରୁଆ ଘଟା କେ ଭିତରେ ପତ୍ର ମାନେ କାଁ আর କେ ହେଲେ ତାର ରୁଆ ବତା ଶୁନଲେ ଟିକେ ବନେ ଲାଗତା ମା, ଶୁନଲେ ଟିକେ ଲାଗତା।
ତ
କେ ହେଲେ ତାର ରୁଆ ବତା ଶୁନଲେ ଟିକେ ମନେ ଲାଗତା ମା, ଶୁନଲେ ଟିକେ ହାୟ ଲାଗତା। କେ ହେଲେ ପାଟି ମୁଡ଼ା ତା ପିଟି ମାର ମୁଡ଼ା ତା ପିଟି ମାର ମୁଡ଼ା ତା ପିଟି।
ଠିକ ଅଛି।
ନନି ଲୋ, ଏ ନନି, ସେ ପାଟି ଯଦି ଟିକେ ଛୋଟ ମଜା ହେତା, ସେଇ ଭଗବାନଙ୍କର ସ୍ୱରୂପ ଯେହେତୁ ସେ ପାଟି ବତା ବଂଶା କିଏ କିଏ ଯେନ୍ ହେଇଥିଲେ କେନ୍ତା ହାତୀ ଜାଣିଛ? ନନି ଲୋ, আর କେ ହେଲେ ପାଟି ମୁଡ଼େ ତା ପିଟି ମାର ମୁଡ଼େ ତା ପିଟି ମାର ମୁଡ଼େ ତା ପିଟି। ମୂର୍ଖ ବିପିନ ବୋଲେ ଜାତି ତାଜି ଗୋ ଭବ ବିନଦିଆ ହନି। କାହୁଁ ଆଏ କୁଞ୍ଜବିହାରୀ ମା ଭବ ବିନଦିଆ ହନି। ତାର କାହା ତୁମି କାମ ସଖୀ ଗୋ ଭବ ବିନଦିଆ ହନି। ନନି ଲୋ, ଇ କଥା ବୁଝିକିରି କହିବେ ଟିକେ କହିଦିଅ।
ହଁ ବାବୁ ଗୋ, ମୋର ବୋଉ ଯେନ୍ କଥା ପଚରାଲେ ଏଟା ଯଦି କହିବେ ବୋଲେ ବିଶ୍ୱାସ ଲାଗ୍ବା।
ତାପରେ ବୋଲେ
ଯାହା ତ ମୁଁ ତ କାଲ ପାରଲା ସରକାର।
ଏଇଟା କହିଦେଲେ ତମେ ଖୋଲିଦେବ କା କହ କବାଟ?
ଆଗ କହ ଗୋ ବାବୁ, ଶୁଣୁଛୁ।
ଭଳିଆ
ନେଇ ନା ପହଲା ଖୁଲବ ତ,
ଖୋଲିବ କି ନାଇଁ କହ?
ହଏ ଗୋ,
ଆଁ,
ହଁ ଗୋ, ଖୁଲବୁ।
ଖୁଲବ କି ନାଇଁ?
ଠିକ ଅଛି, ତାହେଲେ କହିଦଉଛେ।
ହଁ
ଆଗ ବାବୁରେ, ମୋ ମାଇ ଘରକେ କହ, କାନ ପାରିକି ଶୁଣୁଥିବେ।
ହଁ ବୁଢ଼ା।
ଆଗ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ ସହସ୍ର ଦଳ କୁଞ୍ଜ ନିର୍ମାଣ ଅନାମିକା ଭୂମି ଖଣ୍ଡିଏ ଥିଲା, ଆଉ ପରମ ଅକ୍ଷର ନେଇ ସଞ୍ଚରିଲା ଯେ କର୍ମ ନାମ ଏଇଟା ତହିଁ। ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ, ଆଗ ଜ୍ୟୋତି ରୂପ କଳା ଗୋ ଏ ତିନି ରୂପକୁ ସଜନୀରେ ଆମେ ଯତନେ ଅଛୁ ଲଗାଇ, ସଜନୀରେ ଆମେ ଯତନେ ଅଛୁ ଲଗାଇ।
ଦକ୍ଷିଣରେ ଖୁମଗ ହୋଇ ପ୍ରାଣଦମ୍ଭ, ଆଗ ଦକ୍ଷିଣରେ ଖୁମଗ ହୋଇ ପ୍ରାଣଦମ୍ଭ। ସଜନୀରେ ରାଧା ମାଇ ଆମେ ପୋତା ହୋଇ ଅଛି ରହି। ସଜନୀ ଗୋ ରାଧା ମାଇ ତହି ପୋତା ହୋଇ ଅଛି ରହି। ବାବୁରେ, କାଣା ହେଇଛି ରେ ପିଲା? ଆଗ ଛଡ଼ମୁଖୀ ବ୍ରହ୍ମା ବସିଛି, ଅଷ୍ଟମୁଖୀ ବ୍ରହ୍ମା ଉରା ପଡ଼ିଛି, ଦଶମୁଖୀ ବ୍ରହ୍ମା ହୋଇଛି ବାଟି, ଶତମୁଖୀ ବ୍ରହ୍ମା ସ୍ତମ୍ଭ ଚୌକିରେ ଚାରି କବି ବଜ୍ର କଣ୍ଟା, ଆଗ ଚାରି ପଣ୍ଡିତ ଟିଗ ହୋଇ ପାଣି ପାଟି। ସଜନୀରେ ସଖୀ ଶୁଳ୍କ ଯେତେ ଝରି ଝଙ୍କା, ସଜନୀରେ ସଖୀ ଶୁଳ୍କ ଯେତେ ଝରି ଝଙ୍କା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ, 64 ଋଷି କୁଞ୍ଜର ଖମ୍ବ, ଚାରି ଧାମ ତହି କୁଞ୍ଜର କାନ୍ଥ, ଚାରି ଧାମ ସତେ ଦିଶେ ପ୍ରଘଟ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ଗୋ ସିଦ୍ଧାନ୍ତି ବେଦାନ୍ତି, ସଜନୀରେ ଦୁଇ ପାବଛ ଅଟଇ ପୁଣ। ସଜନୀ ଗୋ ଦୁଇ ପାବଛ ଅଟଇ ପୁଣ। ମାଇ ଗୋ, ଆଗ 33 କୋଟି ଦେବତାରୁ ଆବତା ଜପ ତପ ହୋଇଅଛି ଅନାବତା, ବେଦାନ୍ତି ହୋଇ ପାଟ ବୋଲି ସୂତା, ଦ୍ୱାଦଶ କମ ପଟାଇଛି ଲତା ଏ ଛଡ଼ ବ୍ରହ୍ମ ଆସି ତହିଁ। ଆଗ ଖଟିଛନ୍ତି ସେବାଗ କେଉଁ ଉପମା ଦେବା, ସଜନୀରେ ତୋର ସନ୍ଦେହ ଗଲା କି ନାହିଁ? ସଜନୀ ଗୋ ତୋର ସନ୍ଦେହ ଗଲା କି ନାହିଁ? ବାବୁ, ଆଗ ଅନଳ କୁଞ୍ଜରେ ହୋଇ ପ୍ରହରୀ ଶବ୍ଦ ଭୟଟି ତହି ଦ୍ୱାରୀ, କହନ୍ତା ବହନ୍ତା ଯେ ଦ୍ୱାରପାଳ, ମହାନିତ୍ୟ କୁଞ୍ଜ ସହସ୍ର ଦଳୟ ବେଦ କଳ୍ପ ଆଭରଣୀ। ଆଗ ମେଦିନୀ ମାଲାକୁ ଗୋଛଣ ବିଡ଼ା କରି, ସଜନୀରେ ଆମେ ପୁଞ୍ଜେ କରିଲୁ ଛାଉଣି। ସଜନୀରେ ଆମେ ପୁଞ୍ଜେ କରିଲୁ ଛାଉଣି। ବାବୁରେ, କେତେଟା କବାଟ କେତେଟା ବାଟ ଲାଗିଥିଲା ବୋଇଲେ? 16 କଳାରେ ମନ୍ଦିରର ବାଟ 16 ପ୍ରକାରେ ଲାଗିଛି କବାଟ, 16 ଅକ୍ଷର ଗଳି କିରଣୀ କିରଣୀ ଖଞ୍ଜା ପଡ଼ିଛି ଯାଉନି ଯେ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଘମର ପଟା ଅଛି ଜଡ଼ି, ହରେ କୃଷ୍ଣ ନାମ ମାଇ ପଟା ଅଛି ଜଡ଼ି। ସଜନୀରେ ଚକି ହୋଇ ଭାଗବତ ନାମ, ସଜନୀ ଗୋ ଚକି ହୋଇ ଭାଗବତ ନାମ। ଆଗ ମହାନିତ୍ୟ କୁଞ୍ଜ ସହସ୍ର ପାଖୁଆ ଜମ ହୋଇଅଛି କୁଞ୍ଜର ବେଢା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବା ଯାଇ ଗୋ ପୃଷ୍ଠା ବାସ୍ତରି ଫେଡ଼ିତ। ଆଗ ଭୀମ ଭୟ କୃତ ଗୋ ବଜରଙ୍ଗୀରେ ସୁତ, ଆଗ ଭୀମ ଭୟ କୃତ ଗୋ ମାଇ ବଜରଙ୍ଗୀରେ ସୁତ। ସଜନୀରେ ସଖୀ ବିପିନ କରେ କବିତା, ସଜନୀ ଗୋ ସଖୀ ବିପିନ କରେ କବିତା। ବାବୁରେ, ଏନ୍ତା ଏନ୍ତା କି ସେ ସରକାର ଦେବଗଣ ମାନେ ଏ କୁଞ୍ଜ କି ନିର୍ମାଣ କରିଥିଲେ, ସେମାନେ ସେ କୁଞ୍ଜର ସବୁ କିଛି ହେଇଥିଲେ। ଏଇଟା ହଉଛି ଅନଳ କୁଞ୍ଜର କଥାରେ ବାବୁ। ମୋର ମାଇ ହରକେ କହ ଏ କବାଟଟା ଖୋଲିଦେବେ।
ହେଲା ନବ ନା ଗୋ।
କେନ୍ କେ ଫେରି ଯିବୁ ନା ଗୋ।
କାକେ ଭରସ
ଖୋଲ ଗୋ।
ଏ ଯା ମୋର ଦିଅର ଘୁରେ ଆଇଲେ।
ନନି ଲୋ, ଆର କେତେ ଗୁଲଗୁଲା କରେ ମା ନେକା ମା ଗୋ, ଏତେ ଶୀତ କାକରେ ଜାଡ଼େ କେନେ କେତେ ହେଇଗଲେ କାଁ କରବ?
ଓ। ଚାହା ଫୁଟେଇ ଦେଲେ ପିଆଇ ନା ଦେମି।
ପିଆଇ ଦେବ ଏନ୍ତା କାଏ?
ହେ।
ଆଗ ଘର ଭିତର ଜ୍ଞାନ, ତାପରେ ଚାହା ପିଆବ ନାଇଁ କା?
ହଁ। ସତେ କେ?
ଆର କୃଷ୍ଣଙ୍କ ଉତ୍ତର ଶୁଣିଲ ରାଧିକା, ମୌନ ହୋଇ ରହିଲେ।
କବାଟ ଭାଙ୍ଗିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଳେ ବସିଲେ।
ମୁଇଁ ମୁଡ଼ିଆଟେ ମାରୁଛେ ଗୋ ପ୍ରଭୁ ଆର ପରଭେନ।
ହଁ।
ମା ଗୋ କିଟେ ହେଲ କା ମହାପୁରୁ?
ଭଲେ ତ ଗୋ ପରଭେନ।
ହଁ।
କି ବାର କିଟେ ହେଲ ନ?
ହେବାନି।
ହଏ ଗୋ, ବଡ଼ ହେଇଗଲି ନ।
ଏ ଦେଖ ପ୍ରଭାତ ସମୟ
କି ମନୋହର ମୋର ଦାମୋଦର,
ମୋର ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
କାକ କୋକିଳ କୁଆ ଦେ କୋଇଲେ,
କାକ କୋକିଳ କୁଆ ଦେ କୋଇଲେ,
ଏ କାକ କୋକିଳ କୁଆ ଦେ କୋଇଲେ,
କୁଆ ଦେ କୋଇଲେ।
ଏ ଆଜି ଦେଲେଣି ଧନ ଘନ ଏଥର ମୋର ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
ଏ ଥାଇ ଜୁଇ ମଣି ଦହନା ଫୁଟିଲେ ଧୀରେ ନନ୍ଦ କାହ୍ନା।
ଏ ତାଇ ଜୁଇ ମଣି ଦହନା ଫୁଟିଲେ ରେ ନନ୍ଦ କାହ୍ନା।
ତାଇ ଜୁଇ ମଣି ଦହନା ଫୁଟିଲେ ଧୀରେ ନନ୍ଦ କାହ୍ନା।
ତାଇ ଜୁଇ ମଣି ଦହନା ଫୁଟିଲେ ରେ ନନ୍ଦ କାହ୍ନା।
ତାରା ଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି,
ତାରା କଣ ମାନେ ମଲିନ ହେଲେ ଗୋ ମଲିନ ହେଲେନି।
ଏ ତାରା ଗଣ ମାନେ ମଲିନ ହେଲେଣି ବା ମଲିନ ହେଲେଣି।
ତାରା କଣ ମାନେ ମଲିନ ହେଲେ ବା ମଲିନ ହେଲେନି।
ପୂର୍ବ ଦିଗେ ଉଦେ ଦିବାକର ମୋର ଦାମୋଦର।
ଏ ଦେଖ ପ୍ରଭାତ ସମୟ କି ମନୋହର ଦାମୋଦର।
ଏକ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
ଦେଖ ପ୍ରଭାତ ସମୟ କି ମନୋହର ମୋର ଦାମୋଦର।
କେଡ଼େ ସ୍ୱଭାବନ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ।
ରାଧା କୃଷ୍ଣ ଯୁଗଳ ମୂରତି
କେଡ଼େ ସ୍ୱଭାବ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ। କେଡ଼େ ସ୍ୱଭାବନ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି। ହରି ବୋଲ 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 ହରି ବୋଲ। ଯେ ପୁଣ୍ୟବାସୀ କି ବୋଲ ଶ୍ରୀ ରାଧା କୃଷ୍ଣ କି, ଗ୍ରାମର ଦେବାଦେବୀ କି, ଏ ଗ୍ରାମର ମଙ୍ଗଳ ଭାନନ୍ଦ ଭଗବାନ, ସେଇ ସୁରେଶ୍ୱରୀ ମା ଦକ୍ଷିଣକାଳୀ ଗ୍ରାମବାସୀଙ୍କୁ ଭଲା ରଖିଥାନ୍ତୁ ଆନନ୍ଦ ଭଗବାନ।
ଜୟ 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 ହରି ବୋଲ ହରି ବୋଲ
ତଥା ଧର୍ମାଶ୍ରମରେ ଯେତେ ଜଣ ଅଛନ୍ତି, ଯେତେ ଆଜ୍ଞା ମାନେ ବି ଅଛନ୍ତି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ଭାନନ୍ଦ ଭଗବାନ।
ହରି ବୋଲ।
ଜୟ ମାଁ ସୁରେଶ୍ୱରୀ କି ଜୟ, ମାଁ ଦକ୍ଷିଣକାଳୀ କି, ବୋଲ ଶ୍ରୀ ରାଧା କୃଷ୍ଣ କି ଜୟ, ମାଁ ଦକ୍ଷିଣକାଳୀ କି।